ନରେନ୍ଦ୍ର ମୋଦି ହାୟ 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 ହାୟ, ନରେନ୍ଦ୍ର ମୋଦି ହାୟ ହାୟ। ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ପେଟ୍ରୋଲ ଦରଦାମ ବୃଦ୍ଧି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମୋଦି, ତମର ଅହେତୁକ ପେଟ୍ରୋଲ ଡିଜେଲ ଦର।
ଦିନକୁ ଦିନ ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ଛାତ୍ର କଂଗ୍ରେସ ଓ ଜିଲ୍ଲା କଂଗ୍ରେସର ମିଳିତ ଶୋଭାଯାତ୍ରା କଂଗ୍ରେସ ଭବନ ପରିସରରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
କରୁଛୁ, ପ୍ରତିବାଦ ଜାରି ରଖିବ, ପ୍ରତିବାଦ ମଧ୍ୟ କରିବୁ। କିନ୍ତୁ ଯେଉଁ ହିସାବରେ 107 ଟଙ୍କା ଅଛି ଦରମା ଦର ପହଞ୍ଚିଲାଣି ପେଟ୍ରୋଲର, ଆପଣ ଭାବନ୍ତୁ ଯେତେବେଳେ ମିନିମମ୍ ୱେଜେସ୍ ଅଛି 9700 ଟଙ୍କା ମିନିମମ୍ ୱେଜେସ୍ ଅଛି, ଗୋଟେ ଲୋକ ତାର ଅଫିସ ଯିବାକୁ ଅନ୍ୟୁନ 1 ଲିଟର ପେଟ୍ରୋଲ ତାକୁ ଦରକାର କଟକ ଭୁବନେଶ୍ୱରରେ। ସେ ସେତିକି ଯଦି ଦେବ, 3000 ଟଙ୍କାର ପେଟ୍ରୋଲ ପଡ଼ିବ, ଘର ଚଳେଇବ କେମିତି, ପିଲାଙ୍କୁ ପଢ଼େଇବ କେମିତି, ଘର ଭଡ଼ା ଦେବ କେମିତି, ରହିବ କେମିତି? ଏମାନେ କେବଳ ତାଙ୍କର ପକେଟ୍ ଭରିବା ସହ ଛଡ଼ା ଅନ୍ୟ କୌଣସି ଜିନିଷ ତାଙ୍କୁ ଜଣା ନାହିଁ। ମୋଦି ନବୀନ ଭାଇ ଭାଇ ହେଇକରି ଭାରତର ଲୋକମାନଙ୍କୁ, ଭାରତବାସୀଙ୍କୁ, ଓଡ଼ିଶା ଲୋକଙ୍କର ତ ଅବସ୍ଥା ଆହୁରି ଶୋଚନୀୟ। ନା ଏମାନେ ଟ୍ୟାକ୍ସ କମାଉଛନ୍ତି, ନା ସେ ଟ୍ୟାକ୍ସ କମାଉଛନ୍ତି। ଦିନକୁ ଦିନ ଟ୍ୟାକ୍ସ ବଢ଼େଇକି ଲୋକଙ୍କୁ ଖାଇବା ମଧ୍ୟ ଦିନକୁ ଦିନ ବନ୍ଦ କରିଦେବେ ବୋଲି ମୁଁ ଭାବୁଛି। ତେଣୁକରି ତୁରନ୍ତ ସେ ଗାଦି ଛାଡ଼ିବା ଦରକାର।
ଏହା ସହ ମାଷ୍ଟର କ୍ୟାଣ୍ଟିନ୍ଠାରେ ଯାନବାହନ ଚଳାଚଳକୁ ବାଧାପ୍ରାପ୍ତ କରିବା ସହ ରାଜମହଲ ଏବଂ ଆଖପାଖ ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପଠାରେ ଲାଗିଥିବା ମୋଦିଙ୍କ ପୋଷ୍ଟର ଛାତ୍ର କଂଗ୍ରେସର କିଛି ଯୁବକ ଚିରାଚିରି କରିଥିଲେ। ଏହି ବିକ୍ଷୋଭରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଯୋଉ ଯାଏଁ ତେଲ ଦର କମି ନାହିଁ ସେ ଯାଏଁ ଛାତ୍ର କଂଗ୍ରେସ ପ୍ରତିବାଦ କରିବ। ୟା ପୂର୍ବରୁ ତାଙ୍କୁ ପ୍ରତିବାଦ କରିଛି, ବିରୋଧ କରିଛି। ଆଜି ବି କହିଦେବାକୁ ଚାହୁଁଛି, ଯଦି ଓଡ଼ିଶା ଲୋକ, ସାଧାରଣ ଲୋକଙ୍କୁ ତମେ ତଣ୍ଟିଚି ପଇସା ଆଦାୟ କରୁଛ, ତମର କୌଣସି ମନ୍ତ୍ରୀ ଆସିକି ଭୁବନେଶ୍ୱର ଓଡ଼ିଶାରେ କାର୍ଯ୍ୟକ୍ରମ କରିପାରିବେ ନାହିଁ କି ପୂଜା ପାଇବେ ନାହିଁ। ସମସ୍ତଙ୍କୁ ଛାତ୍ର କଂଗ୍ରେସ ଏୟାରପୋର୍ଟରୁ ବିରୋଧ କରି ବିଦା କରିବ ତାକୁ ଦିଲ୍ଲୀକୁ।